ବାପା, ଅଲ୍ଟ୍ରାସାଉଣ୍ଡ କଲା ପରେ ଡାକ୍ତର କ'ଣ କହିଲେ?
ଡାକ୍ତର ଦେଖିଲେ, ଦେଖିକି କହିଲେ ଛୋଟ ସାଇଜ ହେଇଛି ହାଇଡ୍ରୋସ୍, ଆଉ ଟିକେ ତମେ ବର୍ତ୍ତମାନ କିଛି ଦିନ ମେଡ଼ିସିନ ଖାଅ, ଖାଇଲା ପରେ ଯଦି ପଛକୁ ଅସୁବିଧା ଦେଖାଏ ତାହେଲେ ତମେ ଅପରେସନ୍ କରିବ।
Hello guys, welcome to my new blog. ଆମେ ବାଲେଶ୍ୱର ଦୁଇ ଜଣ ବାହାରିଲୁ, କାହିଁକିନା ବାପା ମା' ବାଲେଶ୍ୱର ଆସୁଛନ୍ତି ଅଲ୍ଟ୍ରାସାଉଣ୍ଡ କରିବା ପାଇଁ। ସେଥିପାଇଁ ଆମେ ଦୁଇ ଜଣ ଏବେ ବାଲେଶ୍ୱର ବାହାରିଲୁ। ମାଳତୀ ଏଇ ତାଲା ପକେଇକି ଏବେ ଘରୁ ଆସୁଛନ୍ତି। ମୁଁ ଏଠି ଛିଡ଼ା ହେଇଛି। ଦୁଇ ଜଣ ବାଲେଶ୍ୱର ଯିବୁ, ବାଇକ୍ ସ୍କୁଟି ନେଇକି ବର୍ତ୍ତମାନ ହଁ ଯିବୁ। ଆସ ଆସ ଜଲ୍ଦି। ସ୍କୁଟିର ଖାଦ୍ୟ ଗଲା, ରୁଟି ଆଉ ତରକାରୀ ସେ ବ୍ୟାଗ୍ ଭିତରେ ଅଛି। ନେଇକି ଗଲେ ସେମାନେ ଖାଇକି ଅଲ୍ଟ୍ରାସାଉଣ୍ଡ 3ଟା 4ଟା ବେଳେ ସିରିଏଲ୍ ଅଛି, ଅଲ୍ଟ୍ରାସାଉଣ୍ଡ କରିବେ। ହେଇଗଲା। ଚାଲନ୍ତୁ ସାଙ୍ଗମାନେ, ଏବେ ଯିବା ବାଲେଶ୍ୱର। ଫାଇନାଲି ସାଙ୍ଗମାନେ, ଦୁର୍ଗା ନର୍ସିଂ ହୋମ୍ରେ ଆମେ ପହଞ୍ଚିଛେ। ବାପା ମା ଏଇଠିକି ଆସିଛନ୍ତି ଅଲ୍ଟ୍ରାସାଉଣ୍ଡ କରିବାକୁ। ଆମେ ଏବେ ଭିତରକୁ ଯିବା। ମାଳତୀ ଆଗର ପଳେଇଲେଣି, ମୁଁ ବର୍ତ୍ତମାନ ପଛରେ ଯାଉଛି। ଭିତରେ ଗଲେ ଜଣାପଡ଼ିବ ବାପା ମା କେଉଁଠି ଅଛନ୍ତି। ବାପା ମା ଦୁର୍ଗା ନର୍ସିଂ ହୋମ୍ ଅଣ୍ଡରଗ୍ରାଉଣ୍ଡ ଭିତରେ ଅଛନ୍ତି। ଚାଲନ୍ତୁ ଏବେ ଯିବା ଭିତରକୁ। ଏଇଟା ଦୁର୍ଗା ନର୍ସିଂ ହୋମ୍। ଆ ଭିତରକୁ ଯିବା ବର୍ତ୍ତମାନ। ଫାଇନାଲି ସାଙ୍ଗମାନେ, ଦୁର୍ଗା ନର୍ସିଂ ହୋମ୍ ଅଣ୍ଡରଗ୍ରାଉଣ୍ଡ ତଳେ ବାପା ମା ବସିଛନ୍ତି, ମାଳତୀ ବି ବସିଛି। ମୁଁ ବର୍ତ୍ତମାନ ବି ଚେୟାର ଉପରେ ବସିଛି। ଏଠି ଏଇ ଅଣ୍ଡରଗ୍ରାଉଣ୍ଡ ଭିତରେ ସବୁ ଲୋକମାନେ ୱେଟ୍ କରିଛନ୍ତି ଅଲ୍ଟ୍ରାସାଉଣ୍ଡ କରିବା ପାଇଁ। ଏମାନଙ୍କର ସିରିଏଲ୍ ଆସିଲେ ଡାକିଲେ ଉପରେ ଯାଆନ୍ତି ଅଲ୍ଟ୍ରାସାଉଣ୍ଡ କରିବାକୁ। ଏ ଚେୟାର ସବୁ ପଡ଼ିଛି ଫାଙ୍କା, କିଛି ଲୋକ ଉପରକୁ ଗଲେଣି ଅଲ୍ଟ୍ରାସାଉଣ୍ଡ କରିବାକୁ। ବାପାଙ୍କର ଅଲ୍ଟ୍ରାସାଉଣ୍ଡ ସିରିଏଲ୍ ନମ୍ବର 87 ଅଛି। ଏ ଡାକିଲେ ଫେରେ ଉପରକୁ ଯିବୁ। ଫାଇନାଲି ସାଙ୍ଗମାନେ, ବର୍ତ୍ତମାନ ଆମେ ଏଠି ଚିଡ଼ିଆପୋଲ ପାଖରେ ଚାହା କ୍ୟାଣ୍ଟିନ୍ ଅଛି। ଚାହା ପିଇବା ପାଇଁ ବାପା ଆଉ ମୁଁ ଆସିଛୁ ଦୁଇ ଜଣ, କାହିଁକିନା ସିଏ ଅଲ୍ଟ୍ରାସାଉଣ୍ଡ ତ 4ଟା ପରେ ଯାଇକି ହେବ। ଯାହାଫଳରେ କି ବର୍ତ୍ତମାନ ଆମେ ଆସିଛୁ ଚା ପିଇବାକୁ। ଏଠି ରୋଡ଼ ସାଇଡ଼ରେ ଗାଡ଼ି ସବୁ ଯାଉଛି। ଏଇ ରୋଡ଼ ସାଇଡ଼୍ ଚିଡ଼ିଆ ପୋଲ ସାଇଡ଼୍ ଏଇଟା ଚାହା ଲାରିଟା, ସେଠି ଚାହା ପିଇବା ପାଇଁ ଆସିଛୁ ବର୍ତ୍ତମାନ। ଏଠି ଚା ପିଇ ସାରିଲେ ଫେରେ ଯିବୁ। ଦିନ ଏବେ 3:30 ହେବ। କରିକି ଦୁର୍ଗା ନର୍ସିଂ ଭିତରକୁ ଯିବୁ। ତାରପଟକୁ ରୋଡ଼ କ୍ରସ୍ କରିବା। ଚାଲ। ବାପା ବର୍ତ୍ତମାନ ଠିଆ ହେଇଛନ୍ତି। ଗାଡ଼ି ମଟର ଯାଉଛି। ଗାଡ଼ି ମଟର ଯାଇସାରିଲା ପରେ ରୋଡ଼ଟାକୁ କ୍ରସ୍ କରିକି ଦୁର୍ଗା ନର୍ସିଂ ଭିତରକୁ ଯିବା। କାହିଁକିନା ସେଠି ବାପାଙ୍କର ଅଲ୍ଟ୍ରାସାଉଣ୍ଡ ଆହୁରି ହେବ। ତାଙ୍କର 87 ନମ୍ବର ସିରିଏଲ୍ ଅଛି, ଏବେ 80 ନମ୍ବର ସିରିଏଲ୍ ଚାଲୁଛି। ଚାଲ ଚାଲ ଚାଲ, ଆଉ ଠିଆ ହୁଅନି, ଚାଲ। ଯେତେ ଠିଆ ହେଲେ କ୍ରସ୍ କରିହେବନି। କ୍ରସ୍ କରି ଚାଲ। ଚାଲ, ଆଗରେ ଚାଲ। ଆଗରେ ବାପା ଚାଲୁଛନ୍ତି, ମୁଁ ପଛରେ ଚାଲୁଛି। ଏବେ ଦୁର୍ଗା ନର୍ସିଂ ହୋମକୁ ଯିବା। ଆଜ୍ଞା, ଗାଡ଼ି ଏଇଠି ବାଇକ୍ ଅଛି। ବାପା ଏଇ ପରିସ୍ରା କରିବାକୁ ଗଲେ। ହଉ ଆସ, ଏବେ ଭିତରକୁ ଯିବା। ଆଉ ଏଠି ସବୁ ଲୋକମାନେ ୱେଟ୍ କରିଛନ୍ତି ଅଲ୍ଟ୍ରାସାଉଣ୍ଡ କରିବା ପାଇଁ। ମୁଁ ବର୍ତ୍ତମାନ ସିଡ଼ି ଉପରେ ବସିଛି, ମା ବାପା ସିଡ଼ି ଉପରେ ବସିଛନ୍ତି। ଆମର ସିରିଏଲ୍ ଆସିଲେ ସେମାନେ ଡାକିଲେ ବାପା ଅଲ୍ଟ୍ରାସାଉଣ୍ଡ ରୁମ୍ ଭିତରକୁ ଯିବେ। ବର୍ତ୍ତମାନ ଆମେ ତିନି ଜଣ ଏଠି ବସିଛୁ, ୱେଟ୍ କରୁଛୁ ଅଲ୍ଟ୍ରାସାଉଣ୍ଡ କରିବା ପାଇଁ। ଦେଖାଯାଉ କେତେ କାଳେ ସିରିଏଲ୍ ଆସୁଛି। ମାଳତୀ ବି ଏଠି ଆଗରେ ଛିଡ଼ା ହେଇଛନ୍ତି। ଏସବୁ ଲୋକ ବି ଯିବା ଆସିବା ରନିଂ ରହିଛି। ଆମର ସିରିଏଲ୍ କେତେ କାଳ କ'ଣ ଆସିବ, ଟେନସନ୍ ହେଇଗଲାଣି। ଟାଇମ୍ ଏବେ 4ଟା ହେଇଗଲାଣି। କେତେ କାଳେ ସିରିଏଲ୍ ଆସିବ, ଆମେ ଯିବୁ। ଏଠି ବସି ବସି ବିରକ୍ତ ବି ଲାଗିଲାଣି।
ଆଜି ସକାଳୁ ପୁରା ଆମେ ଯାଇଛୁ। ବାପାଙ୍କର ସିରିଏଲ୍ ଆସିଯାଇଛି 87 ନମ୍ବର। ସେ ଭିତରକୁ ଅଲ୍ଟ୍ରାସାଉଣ୍ଡ କରିବା ପାଇଁ ଭିତରକୁ ଯାଇଛନ୍ତି। ଆମେ ବର୍ତ୍ତମାନ ମାଳତୀ ମୁଁ ଏ ସିଡ଼ି ପାଖରେ ୱେଟ୍ କରୁଛୁ, ବାପା କେତେ କାଳେ ଆସିବେ। ଦୁଇ ଜଣ ବର୍ତ୍ତମାନ ଆମେ ଛିଡ଼ା ହେଇଛୁ। ବାପା ଅଲ୍ଟ୍ରାସାଉଣ୍ଡ କରିକି ଆସିଲେ, ତାପରେ ଆମେ। ବାପା ଅଲ୍ଟ୍ରାସାଉଣ୍ଡ କରିକି ବାହାରକୁ ଆସିସାରିଛନ୍ତି ପେପର ଧରିକି। ବର୍ତ୍ତମାନ ଆମେ ଏଠୁ ଦୁର୍ଗା ନର୍ସିଂହୋମରୁ ରିପୋର୍ଟଟା ଦେଲେ, ରିପୋର୍ଟ ନେଇକି ରାଜ ସାର୍ଙ୍କ ତାଙ୍କ ହସ୍ପିଟାଲକୁ ଯିବୁ ଦେଖା କରିବା ପାଇଁ। ସେଠି କ'ଣ ସେ କହିବେ, ମେଡ଼ିସିନ ଦେବେ କି କ'ଣ କହିବେ, ଅପରେସନ୍ କରିବା ପାଇଁ କ'ଣ କିଛି ସେ କହିବେ। ବର୍ତ୍ତମାନ ମା ଆଗରେ ଗଲେ, ତାପରେ ସେଟା ରିପୋର୍ଟଟାକୁ ଜମା କରିବା ପାଇଁ। ଜମା କରିସାରିଲା ପରେ ସେ ରିପୋର୍ଟ ସବୁ ଓକେ କରିକି ଦେଲା ପରେ ଆମେ ଦୁର୍ଗା ନର୍ସିଂହୋମରୁ ରାଜ ସାର୍ଙ୍କ ହସ୍ପିଟାଲକୁ ଯିବୁ। ଏବେ ବାପା ଚାଲୁଛନ୍ତି। ବର୍ତ୍ତମାନ ମାଳତୀ ଯାଉଛନ୍ତି ଅଲ୍ଟ୍ରାସାଉଣ୍ଡ ଯେ ରିପୋର୍ଟ ଆଣିବାକୁ, ମା ବି ତାଙ୍କ ପଛରେ ଯାଉଛନ୍ତି। ରିପୋର୍ଟଟା ଆଣି ସାରିଲା ପରେ ପୁଣି ଦୁର୍ଗା ନର୍ସିଂହୋମରୁ ଆମେ ଆଉଟ୍ ହେଇକି ଏବେ ରାଜ ସାର୍ଙ୍କ ହସ୍ପିଟାଲକୁ ପ୍ରବେଶ କରିବା। ମୁଁ ବର୍ତ୍ତମାନ ଏଠି ବସିଛି ଚେୟାର ଉପରେ। ଗାଡ଼ିର ଚାଲ, ଏମାନେ ଚାଲି ଚାଲି, ମୁଁ ପଛରେ ଆସିକି ନେଇଯିବି। ହଁ, ମୁଁ ଏବେ ତୁ ଏଇ ଡାକ୍ତରଖାନା ସାଇଡ଼ରେ ଯିବ, ଡାକ୍ତରଖାନା ସାଇଡ଼ ତମେ ଚାଲି ଚାଲିଆ ଯାଅ। ମୁଁ ବାପାଙ୍କୁ ତାଙ୍କ ରାଜ ସାର୍ଙ୍କ ହସ୍ପିଟାଲ ଛାଡ଼ି ଦେଇ ଆସେ, ତାପରେ ତମେ ଦୁଇ ଜଣ ପଛରେ ଚାଲିକି ଯାଉଥିବ, ମୁଁ ନେଇକି ଯିବି। ଆଉ ଏବେ ଚାଲନ୍ତୁ ରାଜ ସାର୍ଙ୍କ ହସ୍ପିଟାଲ ଭିତରକୁ ଯିବା। ଏବେ ତ ଦୁର୍ଗା ନରସିଂହ ହସ୍ପିଟାଲ ଅଲ୍ଟ୍ରାସାଉଣ୍ଡ ସରିଗଲା, ଏବେ ଚାଲନ୍ତୁ ଯିବା। ଆଉ ଏବେ ମା, ବାପା, ମାଳତୀ ସବୁ ଦୁର୍ଗା ନରସିଂହ ହସ୍ପିଟାଲ ବାହାର ପଟକୁ ବାହାରି ଆସିଛନ୍ତି। ଏବେ ବାଇକ୍ରେ ବାପା ମୁଁ ରାଜ ସାର୍ଙ୍କ ପାଖକୁ ଯିବୁ। ତାପରେ ଏବେ ବାଇକ୍ ପାଖକୁ ଯିବୁ। ଏବେ ରାଜ ସାର୍ଙ୍କ ପାଖକୁ ଯିବା ବାଇକ୍ରେ। ହଁ, ରାଜ ସାର୍ଙ୍କ ହସ୍ପିଟାଲ ଭିତରକୁ ବାପା ଯାଇଛନ୍ତି। ରାଜ ସାର୍ଙ୍କ ହସ୍ପିଟାଲ ଭିତରେ ଦେଖେଇକି ଆସିଲେ, ତାପରେ ଆମେ ଘରକୁ ଯିବା। ମାଳତୀ ବର୍ତ୍ତମାନ ବି ଗେଟ୍ ଭିତରକୁ ଯାଉଛନ୍ତି। ଗେଟ୍ ଭିତରେ ସେ ଛିଡ଼ା ହେଇଛନ୍ତି ମାଳତୀ। ଭିତରକୁ ବର୍ତ୍ତମାନ ଆମେ ପ୍ରବେଶ କରିବା। ରାଜ ସାର୍ଙ୍କ ଗେଟ୍ ଭିତରକୁ ମାଳତୀ ଗଲା। ମା ବାପା ଭିତରେ ଅଛନ୍ତି। ଗେଟ୍ ଭିତରେ ମା ବାପା ବସିଛନ୍ତି। ରାଜ ସାର୍ଙ୍କ ହସ୍ପିଟାଲ ଭିତରେ ଆମେ ସବୁ ଅଛୁ। ସେମାନେ ସବୁ ବସିଛନ୍ତି, ମୁଁ ଛିଡ଼ା ହେଇଛି। ବାପା, ମା, ମାଳତୀ ତିନି ଜଣ ରାଜ ସାର୍ଙ୍କ ହସ୍ପିଟାଲ ଭିତରେ ବସିଛନ୍ତି। ଏଇଟା ହସ୍ପିଟାଲ ଗେଟ୍। ରାଜ ସାର୍ ବି ହସ୍ପିଟାଲ ଅଫିସରେ ନାହାନ୍ତି, ସେ ତାଙ୍କ ଘରେ ଅଛନ୍ତି। ଆସିଲେ ରାଜ ସାର୍, ବାପାଙ୍କୁ ଦେଖେଇ। ରାଜ ସାର୍ ଭିତରେ କ'ଣ କହିଲେ?
ଡାକ୍ତର କହିଲେ ଛୋଟ ହାଇଡ୍ରୋସ୍ ଛୋଟ ସାଇଜ ହେଇଛି। ପରେ ଆଉ ମେଡ଼ିସିନ ଦେଲେ, କହିଲେ କିଛି ଦିନ ମେଡ଼ିସିନ ଖାଅ, ଖାଇଲା ପରେ ଆଉ ଯଦି ଅସୁବିଧା କରେ ଆଉ ପଛକୁ ଅପରେସନ୍ କରିବେ।
ହଉ, ଠିକ୍ ଅଛି। ଆଉ କିଛି କହିନାହାନ୍ତି ତ?
ଆଉ ଏଇ କଥା କହିଲେ, ଆଉ ପଛକୁ ଆଉ ପଇସା ପତ୍ର ହେଲେ ପଛକୁ ଅପରେସନ୍ କରିବି ଆଉ।
ହଉ ବାପା, ଅଲ୍ଟ୍ରାସାଉଣ୍ଡ କଲା ପରେ ଡାକ୍ତର କ'ଣ କହିଲେ?
ଡାକ୍ତର ଦେଖିଲେ, ଦେଖିକି କହିଲେ ଛୋଟ ସାଇଜ ହେଇଛି ହାଇଡ୍ରୋସ୍, ଆଉ ଟିକେ ତମେ ବର୍ତ୍ତମାନ କିଛି ଦିନ ମେଡ଼ିସିନ ଖାଅ, ଖାଇଲା ପରେ ଯଦି ପଛକୁ ଅସୁବିଧା ଦେଖାଏ ତାହେଲେ ତମେ ଅପରେସନ୍ କରିବ, ଆଉ ଆମେ ପଇସା ପତ୍ର ଯୋଗାଡ଼ କରିକି ପରେ ଅପରେସନ୍ କରିବୁ।
ଠିକ୍। ହଉ, ଆଉ ଥରେ ତାହେଲେ ପଇସା ପତ୍ର ଯୋଗାଡ଼ କଲା ପରେ ଯିବେ ତାହେଲେ। ଠିକ୍ ଅଛି, ଓକେ। ବାପା ରାଜ ସାର୍ଙ୍କୁ ଦେଖେଇ ବର୍ତ୍ତମାନ ମେଡ଼ିସିନ ଷ୍ଟୋରରେ ଠିଆ ହେଇଛନ୍ତି। ଏଠି ମେଡ଼ିସିନ ନେଇ ସାରିଲେ ଆମେ ଘରକୁ ଯିବୁ। ଏବେ ବାପା ମା ସବୁ ଗାଡ଼ିରେ ବସିଗଲେ, ଏବେ ଆମେ ଘରକୁ ଆଗମନ କରିବୁ।
ଏଇଟା ହେଉଛି ଫକୀରମୋହନ ଗୋଲେଇର ରାସ୍ତା। ବାପାଙ୍କୁ ନେଇ ବର୍ତ୍ତମାନ ହସ୍ପିଟାଲରୁ ଆମେ ଘରେ ପହଞ୍ଚି ଯାଇଛୁ। ତାହେଲେ ସାଙ୍ଗମାନେ, ଆଜିକା ଭିଡ଼ିଓ ଏଇଠି ଷ୍ଟପ୍ କରୁଛି। ଆପଣମାନଙ୍କୁ ଏ ଭିଡ଼ିଓ ଯଦି ପସନ୍ଦ ଲାଗିଥିବ, ତାହେଲେ ଚ୍ୟାନେଲକୁ ଲାଇକ୍ କରନ୍ତୁ। ଚ୍ୟାନେଲ୍ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ସାଙ୍ଗମାନେ, ଆଜିକା ପାଇଁ ବାଏ।